ତ ଦେଖନ୍ତୁ ସାଙ୍ଗମାନେ, ଏଠି ଦିଅଁ ଗଣେଶା ପରେ ଏଠି ବାଡ଼ୁଅ ପାଣିରେ ଗାଧୋଇବ ବୋଲି ମୋ ଭଉଣୀ ତା ହାତରେ ଚାଉଳ, ଯେଉଁ ଆଞ୍ଜୁଳି ଚାଉଳ ଦିଆଯାଉଛି। ତାପରେ ବର୍ତ୍ତମାନ ସେ ଯିବ ବେଦିକି। ବେଦିରେ ବସିଲେ ସେଠି ଦିଅଁ ଯେଉଁ ଠାକୁରଙ୍କ ପାଖରୁ ଆସିଥିବ ଗାଧୁଆ, ଯେଉଁ ଗାଧେଇବ ସେ ପାଣି। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆସିକି ସେ ବସି ପଡ଼ିଛି ଛାତ ଉପରେ। ତ ଏଠି ତାର ବର୍ତ୍ତମାନ ଚାଲିଛି ଗାଧୁଆ ପାଇଁକା, ବାଡ଼ୁଅ ପାଣି ଗାଧୁଆ ପାଇଁକା। ମୋ ଭଉଣୀର ଏଠି ଭାଉଜ, ମୋ ଭଉଣୀ, ପିଇସୀମାନେ ସବୁ ଏଠି ତାକୁ ଗାଧେଇ ଦେବେ ବାଡ଼ୁଅ ପାଣିରେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏ ବାହାଘରର ପୁରା ଭିଡ଼ିଓ ଅଛି ଏଥିରେ। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ବାହାଘର ହେଲା, ବରଯାତ୍ରୀ ଆସିଥିଲେ, ଆଉ ଭୋଜିରେ ଭୋଜି ସବୁ କ'ଣ ସବୁ ହେଇଥିଲା ଆଇଟମ୍, ଆଉ ସବୁ ଏ ଭିଡ଼ିଓରେ ରହିଛି। ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ହଳଦୀ ଲଗା ସରିଗଲା। ବର୍ତ୍ତମାନ ତାର ଏବେ ଗାଧୁଆ ହେବ ବାଡ଼ୁଅ ପାଣିରେ। ଆଉ ଭିଡ଼ିଓ ରେକର୍ଡ଼ିଂ ବାଲା ଫଟୋ ସୁଟ୍ ପାଇଁ ତାକୁ ତା ହାତରେ ସବୁ ଯେଉଁ ପାନପତ୍ର ଏମିତି ସବୁ ଦେଉଛନ୍ତି ଭିଡ଼ିଓ ରେକର୍ଡ଼ିଂ ପାଇଁ। ବର୍ତ୍ତମାନ ତାକୁ ଗାଧୁଆ ହେଲା, ଦେଖନ୍ତୁ ବାଡ଼ୁଅ ପାଣିରେ।
ପକଉନୁ ହୁଳହୁଳି।
ତ ସାଙ୍ଗମାନେ, ଗାଧୁଆ ପରେ ଆସିଯିବ ବାହାଘର ଭିଡ଼ିଓ। ସେ ଯାଇଥିଲା ପାର୍ଲର, ସେଥିପାଇଁକା ତାକୁ ଆଉ ମୁଁ ଦେଖେଇ ପାରିନି। ଡାଇରେକ୍ଟ ଭିଡ଼ିଓ ଦେଖିବ ବାହାଘରକୁ ନେଇକି। ଦେଖନ୍ତୁ, ମାନବୀ ଏଠି ଫଟୋ ସୁଟ୍ ପାଇଁ ଛିଡ଼ା ହେଇଯାଇଛି।
ଚାଲେ।
ଦେଖନ୍ତୁ ସାଙ୍ଗମାନେ।
ନମକ ଦେ, ନମକ ଦିଅ। ଝିଅ ଯା, ଝିଅ ଯା, ମାଇଁ ପାଖକୁ।
ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ ଏଠି କାନ୍ଦି ପକାଉଛି। ଆଉ ଯେହେତୁ ଆମେ ସମସ୍ତେ ଛିଡ଼ା ହେଇକି ଫଟୋ କରୁଥିଲୁ, ତ ଆଖିରୁ ନିଶ୍ଚୟ ପାଣି ଆସିଯିବ। ତାପରେ ଆମେ ଟିକେ ଷ୍ଟାର୍ଟର ଖାଇବା ପାଇଁ ଗଲୁ। ଏଠି ଗୁପଚୁପ୍ ଖାଉଛୁ। ଦେଖନ୍ତୁ, ଆମେ ଗୁପଚୁପ୍, ଆଇସ୍କ୍ରିମ୍ ଆଉ ଏମିତି ସବୁ ଷ୍ଟାର୍ଟରରେ ଯାହା ହେଇଥିଲା ସବୁ ଆଇଟମ୍ ଖାଇକି ଟିକେ ଟିକେ। ତାପରେ ପୁଣି ଗଲୁ ଫଟୋସୁଟ୍ ପାଇଁ। ତାପରେ ଏଠି ପୁଣି ଆସିଗଲୁ ଭିଡ଼ିଓ ନେଇକିରି। ମୋ ଭଉଣୀର ଏଠି ତାର ଚାଲିଛି ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଏମିତି ଫଟୋ ଫଟୋ ଉଠେଇଲା ସାରିଲା ପରେ ତାପରେ ଗଲୁ ଆମେ ମେନ୍ କୋର୍ସ ଖାଇବା ପାଇଁ। ସେଠି ଭୋଜିରେ ସବୁ କ'ଣ ସବୁ ଆଇଟମ୍ ହେଇଥିଲା ଦେଖନ୍ତୁ ସାଙ୍ଗମାନେ। ଯେତିକି ମୁଁ ଭିଡ଼ିଓରେ ଦେଖେଇ ପାରିଛି, ବହୁତ ଗହଳି ହେଇଥିଲା, ତ ସାଙ୍ଗମାନେ ଟିକେ ଭିଡ଼ିଓ ପାଇଁକା ଅସୁବିଧା ହେଲା। ତ ଯେତିକି ପାରିଲି ଦେଖେଇ ଦେଇଛି ସାଙ୍ଗମାନେ, ଦେଖନ୍ତୁ। ତ ଖାଇବା ସରିଲା ପରେ ସାଙ୍ଗମାନେ, ବରଯାତ୍ରୀ ଆସିଗଲେ। ଦେଖନ୍ତୁ ସାଙ୍ଗମାନେ, ଏବେ ବରଯାତ୍ରୀ ହେଲେ ଆସି ପହଞ୍ଚି ଯାଇଛନ୍ତି। ତ ତାପରେ ସାଙ୍ଗମାନେ, ଯେଉଁ ବାଟବରଣ ହେବ, ବର୍ତ୍ତମାନ ଜ୍ୱାଇଁ ଓହ୍ଲେଇ ପଡ଼ିଲେଣି କାରରୁ। ବାଟବରଣ ଚାଲିଛି, ଦେଖନ୍ତୁ ସାଙ୍ଗମାନେ।
ହଁ, ଦୀପିକା ଅଛି ଏଠି ଶୋଇଛି।
ତ ସାଙ୍ଗମାନେ, ବାଟବରଣ ହେଇକି ଆସିଗଲେଣି। ତ ଏଠି ଭଉଣୀ ଛିଡ଼ା ହେଇଛି। ତାପରେ ଯେଉଁ ଫାଷ୍ଟ ହୁଏ ଯେଉଁ ଲବଣ ଚଉଁରୀ ତାକୁ କୁହନ୍ତି, ତ ଏଠି ସେଥିପାଇଁକା ଛିଡ଼ା ହେଇଛନ୍ତି। ପାଇକରାଣୀ ହାତରେ ତାର ଆଞ୍ଜୁଳି ଚାଉଳ ଦେଉଛି। ବର୍ତ୍ତମାନ ଏଇନା ହେବ ଲବଣ ଚଉଁରୀ ପକାଯିବ। ତ ସାଙ୍ଗମାନେ ଦେଖନ୍ତୁ। ତାପରେ ବେଦିଠି ଏଠି କାର୍ଯ୍ୟକ୍ରମ ଚାଲିଲା। ଦେଖନ୍ତୁ, ଯିଏ ବାହା କରୁଛନ୍ତି ସାଙ୍ଗମାନେ, ସିଏ ହେଲେ ମୋ ବାପା। ଆଉ ବଡ଼ ବାପା ଯେହେତୁ ସିଏ ବାହାଘର କରିଥିଲେ। ସାଙ୍ଗମାନେ ଦେଖନ୍ତୁ, ଏଠି ନିଆଁ ଆଞ୍ଜୁଳି ଦିଆଯାଉଛି। ଏଠି 7 ଥର ନିଆଁ ଆଞ୍ଜୁଳି ଦିଆଯାଏ ଅଗ୍ନିରେ ନିଆଁକୁ ପକାଇବା ପାଇଁ। ବାହାଘରର ସବୁ ବିଧି ରହିଛି, ସେସବୁ କାର୍ଯ୍ୟକ୍ରମ ଚାଲିଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ବାହାଘର ଷ୍ଟାର୍ଟ ହେଇଯିବ। ତାପରେ ସିନ୍ଦୁର ପିନ୍ଧା ସବୁ କିଛି ଭିଡ଼ିଓରେ ଅଛି।
ତାପରେ ସାଙ୍ଗମାନେ, ଆଉ ବିଦାୟ ବେଳର ତ ଭିଡ଼ିଓ କେବେ ବି ମୁଁ ଉଠେଇ ପାରିବିନି। ଆପଣମାନେ ଭଲ ଭାବରେ ଜାଣିଥିବେ ସେତେବେଳକୁ ମୋର ମାନେ ଅବସ୍ଥାଟା କ'ଣ ହେଇଥିବ। ମୋ ଭଉଣୀର ବାହାଘର ମୋତେ କେବେ ବି ଭଲ ଲାଗିବନି। ବହୁତ କାନ୍ଦ ଭିତରେ ମୁଁ ଆଉ ଭିଡ଼ିଓ ବି କରିପାରିଲିନି ସାଙ୍ଗମାନେ, ବିଦାୟ ଭିଡ଼ିଓ। ତ ବାହାଘର ପର୍ଯ୍ୟନ୍ତ ମୁଁ ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କୁ ସେତିକି ମୁଁ ଦେଖେଇଲି। ତ ଏଠି ସିନ୍ଦୁର ପିନ୍ଧା ଚାଲିଛି କାର୍ଯ୍ୟକ୍ରମ, ଦେଖନ୍ତୁ।
ଆପଣଙ୍କର କନ୍ୟାକୁ ମୋର ପୁତ୍ର ପାଇଁ ଗ୍ରହଣ କଲି। ତାକୁ 10 ବର୍ଷ କ୍ଷମା କରି କନ୍ୟା ଭଳି ପ୍ରତିପାଳନ କରିବି।
ତ ତାପରେ ନେକ୍ସଟରେ ଆସିଲା ଯେଉଁ ସମୁଦି ମିଳନ ଯେଉଁ କହନ୍ତି ସାଙ୍ଗମାନେ, ଦୁଇ ସମୁଦିଙ୍କର ମିଳନ ହେବ।
ଅଧା ପ୍ୟାକେଟ ଧର, ଧର।
ତ ସାଙ୍ଗମାନେ, ଏମିତି ଥିଲା ମୋ ଭଉଣୀର ବାହାଘର। ଆଉ ଦେଖନ୍ତୁ, ବାହାଘର ତ ଶେଷ ହେଇ ଆସିଲାଣି। ତାପରେ ଆମେ ଏବେ ଘରକୁ ଯାଇଥିଲୁ ବିଦାୟ ପାଇଁକା। ସବୁ ଯାହା ଯାହା ସବୁ ବିଧି ଅଛି ହେବ, ଚକୁଳି ଲେଉଟା ଆଉ କ'ଣ ଏମିତି ସବୁ ବିଧି ଥାଏ। ଆଉ ଠାକୁର ଘରେ ଚାଉଳ ଥୋଇବା, ବଳିବ ଝିଅ ଜ୍ୱାଇଁ, ତ ଏମିତି ସବୁ କାର୍ଯ୍ୟକ୍ରମ ହେବ। ତ ଭିଡ଼ିଓଟିକି ମୁଁ ଏଇଠି ରଖିବି ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।